ରାଜଧାନୀ ପେଣ୍ଟିଂ ରୁମ୍ରେ ବଡ଼ କାଉ ପଶି ଯାଇଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଇଏ ହେଉଛି ଆପଣମାନଙ୍କର ଭଲ ପାଇବା, ଯାହାକି ଖାନନଗର ଛକ, ବିରୁହାଁ, ବାଲେଶ୍ୱରର ଏଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦର୍ଶକମାନଙ୍କର କେଉଁଭଳି ଭିଡ଼ ରହିଛି ଆମର ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରା ପ୍ରତି, କାହିଁକିନା ଏଠି ଦୁଇଟି ନାଟ୍ୟ ସଂସ୍ଥା ତା'ର ଯାତ୍ରା ପରିବେଷଣ କରୁଛି। ଗୋଟିଏ ହେଉଛି ଶିବାନୀ ଗଣନାଟ୍ୟ ଆଉ ରାଜଧାନୀ ଅପେରା। ତେଣୁ ଇଏ ହେଉଛି ଭିଡ଼ ରାଜଧାନୀ ଅପେରାର। ଦୀର୍ଘ 3 ଦିନ ଧରି ସମ୍ପୂର୍ଣ୍ଣ ଭାବେ ଭିଡ଼ ଏଠି ବଜାୟ ରହିଥିଲା ଏବଂ ହାଉସଫୁଲ୍। ଗୋଟେ ବହୁତ ଖୁସି ଲାଗିଲା ଆମକୁ ଯେ ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ଧରି ପୁରା ହାଉସଫୁଲ୍ ରହିଲା। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏଇ ଅନୁଷ୍ଠାନକୁ, ଖାନନଗର ଛକ ବିରୁହାଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବୁ। ତାଙ୍କ ସଚେଷ୍ଟାରେ ଏଠି ଯାତ୍ରା ପରିବେଷଣ ହେଉଛି ଏବଂ ଲୋକମାନଙ୍କର ଭିଡ଼ ପୁରା ମାନେ ଭରିକି ରହୁଛି। ସେଥିପାଇଁ କଳାକାରମାନଙ୍କ ସହ ଦ୍ୱିଗୁଣିତ ହେଉଛି ଏବଂ ନାଟକ ପରିବେଷଣ କରିବାକୁ ଆହୁରି ଖୁସି ଲାଗୁଛି। ଯାହା ହଉ, ଏମିତି ଦର୍ଶକମାନଙ୍କର ଭଲ ପାଇବା ରାଜଧାନୀ ଅପେରା ପ୍ରତି ଥାଉ ଏବଂ ଏମିତି ଆପଣମାନଙ୍କର ଭଲ ପାଇବାକୁ ନେଇ ରାଜଧାନୀ ଅପେରା ଆଗକୁ ଆହୁରି ଭଲ କାର୍ଯ୍ୟକ୍ରମ, ଆହୁରି ଭଲ କାର୍ଯ୍ୟକ୍ରମ କରୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା। ବହୁତ ଖୁସି ଲାଗୁଛି, ସୁନ୍ଦର ଲାଗୁଛି। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଏଠି ଯେଉଁ ବ୍ୟବସ୍ଥା ସବୁ ରହିଛି, ଶୃଙ୍ଖଳିତ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ପାଇଁ ଆଜି ଦର୍ଶକମାନେ ନିହାତି ଆସୁଛନ୍ତି ଏବଂ ଭିଡ଼ ଲଗାଉଛନ୍ତି ଯେ ନାଇଁ, ଏଇ ଅନୁଷ୍ଠାନକୁ ଗଲେ ଆମେ ଠିକ୍ସେ ଗଲୁ ଏବଂ ଠିକ୍ସେ ଆସିଲୁ, ପରିବାର ନେଇଗଲୁ। ତେଣୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଗାଡ଼ି ଷ୍ଟାଣ୍ଡ, ଦେଖନ୍ତୁ ଗାଡ଼ି କେମିତି ପୁରା ଭିଡ଼ରେ ରହିଛି।
ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟ ରାତି। ଦ୍ୱିତୀୟ ରାତିରେ ଆମର ଏଠି ଚାଲିଛି ଏକା ଏକା ସେ ଏକଲବ୍ୟ। ଏହି ନାଟକଟି ଆଜି ଚାଲିଛି ଏବଂ ଆଜି ମଧ୍ୟ ଗତକାଲି ପରି ସମ୍ପୂର୍ଣ୍ଣ ଭିଡ଼ ରହିଛି। ମାହୋଲ ପୁରା ଗରମା ଗରମ, ପୁରା ଦର୍ଶକମାନଙ୍କର ଭିଡ଼ ରହିଛି। ତେଣୁ ଏମିତି ଭିଡ଼ ରହିଲେ ନିହାତି କାମ କରିବାକୁ ସବୁ କଳାକାରଙ୍କ ମନ ଆହୁରି ଆଗକୁ ଆଗକୁ ଯିବ, କେମିତି ଆମେ ଆହୁରି ଭଲ କରିବୁ। ତେଣୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଦର୍ଶକ କେମିତି ହେଇଛନ୍ତି ଆଉ ନାଟକ କେମିତି ହେଉଛି ଆଉ ମେଲୋଡ଼ି ଡ୍ୟାନ୍ସ ନିଶ୍ଚିତ ଆପଣମାନେ ଦେଖିବେ। ତେଣୁ ଆଜି ବହୁତ ଖୁସି ଲାଗୁଛି, ଲୋକମାନଙ୍କର ସରଗରମ ପୁରା ହଲ୍ ଭିତରେ ଭିଡ଼ ରହିଛି। ଚାଲନ୍ତୁ ହଲ୍ ଭିତରୁ ବୁଲିକି ଆସିବା, ଲୋକମାନଙ୍କର ଭିଡ଼ ଦେଖିବା। ଆଜି ରୀନା ମ୍ୟାଡ଼ାମ ହେଲେ ବାପରେ ବାପରେ, ଆଜି ରୀନା ମ୍ୟାଡ଼ାମଙ୍କ ନାଚ ପୁରା ଜୋରଦାର ଚାଲିଛି। ଆମର ରସିଆ ମାଗୁଛି ଗେଲ, ଇଏ ହଉଛି ପୋଲିସ। ବାହାରିବ ଡାମରାକାଉ। ରାଜଧାନୀ ପେଣ୍ଟିଂ ରୁମରେ ବର୍ତ୍ତମାନ ଗୋଟେ ବିରାଟ ବଡ଼ କାଉ ଅଛି। ରସିଆ ମାଗୁଛି ଗେଲ ଗୀତଟି ହେଉଛି ରସିଆ ମାଗୁଛି ଗେଲ। ସେଥିରେ ଆପଣମାନେ ଦେଖିବେ ଭାଇରାଲ ଡାମରାକାଉ, ଭାଇରାଲ ଡାମରାକାଉ, ରସିଆ ମାଗୁଛି ଗେଲ ଗୀତରେ। ଆଉ ଆମର ସବୁ ମଣ୍ଟୁ ରେଡ଼ି ହେଇଛି, ମଣ୍ଟୁ ରେଡ଼ି ହେଇଛି। ହଁ।
Major hero. Russia ମାଗୁଛି ଗେଲର ଭାଇରାଲ ପୋଲିସ। ଆମର କୁନି ଝିଅ ଆଜି ସମସ୍ତଙ୍କ ପାଖରେ ଗେଲ ହଉଛି, ଜଣ ଜଣଙ୍କ ପାଖକୁ ସେ କାନ୍ଦିଲା। ମୁଁ ସତ କଥା କହିଦେଲି ବୋଲି କାନ୍ଦିଲା, ଆଙ୍ଗୁଠି ଦେଖାଉଛି ମତେ, ଆଙ୍ଗୁଠି ଦେଖାଉଛି। ମୁଁ କହିଲି କୁନି ଝିଅ ଆମର ଜଣ ଜଣଙ୍କ ପାଖକୁ ଗେଲ ହଉଛି, ସମସ୍ତ ଆଙ୍ଗୁଠି। ଆଚ୍ଛା ଜିନା ମ୍ୟାଡ଼ାମ, ପଚାରି ବୁଝିବା, 2 ରାତି ଧରି ନାଟକ ପରିବେଷଣ ହେଲାଣି, କାଲି ମଧ୍ୟ ହାଉସଫୁଲ ଥିଲା, ଆଜି ମଧ୍ୟ ହାଉସଫୁଲ, କେମିତି ଲାଗୁଛି? କେମିତି ଲାଗୁଛି ଏଠିକା ପରିବେଶ?
ବହୁତ ବଢିଆ ଲାଗୁଛି। ମାହୋଲ ପୁରା ଜମିକିରି ଅଛି, ଖାଲି ଦର୍ଶକଙ୍କ ଅପେକ୍ଷା, ତାଙ୍କର କେତେ ମନ ଖୁସି ଆମେ
ଗତକାଲି ଦର୍ଶକ ଦେଖିଥିଲେ ଗୋଟେ ଭିନ୍ନ କ୍ୟାରେକ୍ଟରରେ, କିନ୍ତୁ ଦର୍ଶକ କାଲି ଖୋଜିକି ଯାଇଛନ୍ତି ଯେ ଜିନା ମ୍ୟାଡ଼ାମଙ୍କ କମେଡି ଆଜି ଆମେ ଦେଖିବୁ। ତେଣୁ ଆଜି ରହିଛି କମେଡି ଜିନା ମ୍ୟାଡ଼ାମଙ୍କର ଜବରଦସ୍ତ କମେଡି। କ'ଣ ରହିଛି ଗୋଟେ ମାନିଆ କମେଡି?
ଏବେ ନୂଆ ଆମର ତୁଳସୀ ପାଟିରେ ପୀୟୁଷ ଭାଇଙ୍କର ଗୋଟେ ଡାଇଲଗ, ଏ ଶାନ୍ତି ଦେବୀ କଣ ଥକିଗଲ କି, ନୂଆ ଟ୍ରାକ୍, ନୂଆ କମେଡି, ସମସ୍ତେ ଆସନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ।
ମାନେ ସେଥିରେ ଆପଣ ଦେଖିବେ ଏ ଶାନ୍ତି ଦେବୀ କଣ ଥକିଗଲା କି, ଏଠି କିନ୍ତୁ ଜିନା ମ୍ୟାଡ଼ାମ ମୁତି ମୁତିକି ଷ୍ଟେଜକୁ ଛିନଛତ୍ର କରିଦଉଛନ୍ତି।
ତେମେ ବୁଝିଲ, ତେମେ ଆଉ ହବନି।
ଏବେ ଆମର ସମ୍ପୂର୍ଣ୍ଣ ସମସ୍ତେ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଯିବେ ଖପରା ଖୋଲ ଗୀତ।
ପ୍ରଥମ ଥର ଆପଣମାନେ କହିଛନ୍ତି, ମୁଁ ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରେ ପରିବେଷଣ କରୁଛି ଓଡ଼ିଶାର ସେଇ ଘରେ ଘରେ ପରିଚିତ ସୁନାମଧନ୍ୟ ଖଳନାୟକ, ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁଙ୍କ ଆବାଜ।
ଶାମୁକା ଶାମୁକା ଭିତରେ ଗଜମୁକୁତା, କହ ମା କହ, ତୋ ଆଖିରେ କିଏ ଲୁହ ଦେଇଛି? ତୋ ଆଖିରେ ଯିଏ ଲୁହ ଦେଇଛି ତାକୁ ମୁଁ କଦାପି କ୍ଷମା କରିବିନି ମା। ଘୋଡ଼ା ଘୋଡ଼ା ମଦ ଅଛି, ଯିଏ ପିଇବ ଘୋଡ଼ା ଓଲଟେଇ ଦବ, ବାଜିଟା ସିଏ ଜିତିବ। ସେ ପାଖଟା ତୋର ଆଉ ଏ ପାଖଟା ଡୋରାର, ଡୋରାର, ସେ ପାଖଟା ଡୋରାର।
ଯେହେତୁ ବହୁତ କମ ସମୟ ଥିଲା, ଆପଣ ବହୁତ କମ କମ ସମୟ ଦେଇଥିଲେ, ଯେତିକି ମନେ ପଡ଼ିଲା ଆଶା କରୁଛି ଆପଣମାନଙ୍କୁ ହୃଦୟକୁ ଛୁଇଁଥିବ। ଯଦି ହୃଦୟକୁ ଛୁଇଁଛି, ମୁଁ ଚାହିଁବି ଦୁଃଖୀରାମ ସ୍ୱାଇଁଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଖରୁ।
ସେ ହାରାମଜାଦାକୁ କହିଦବୁ ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର।
ଅଙ୍କଲ।
ତମେ କିଏ?
ସେ ମୋ ସାଙ୍ଗ ପାର୍ଥ।
ହଁ ଅଙ୍କଲ, ପୂଜା ଆଉ ମୁଁ ସାଙ୍ଗ ହେଇ ଗୋଟେ କଲେଜରେ ପାଠ ପଢୁଥିଲୁ।